ଆପଣମାନେ ଯେଉଁ ବାକ୍ୟ ପ୍ରୟୋଗ କରୁଛନ୍ତି, ଏସା ହେଇଯିବ ତେସା ହେଇଯିବ, ସେମିତି କିଛି ହେବନି। ଏସେନସିଆଲ୍ କମୋଡିଟି ପୁରା ଭରପୁର ଷ୍ଟକ୍ ଅଛି। ଆମେ ସମସ୍ତଙ୍କୁ 3-4 ଦିନ ପୂର୍ବରୁ ଓଡ଼ିଶାର ସମସ୍ତ ଲିଡ଼ିଂ ଆସୋସିଏସନକୁ ଚିଠି କରାହେଇଛି। ଯଦି ସୋର୍ସେସ୍ ପ୍ରାଇସ୍ ବଢ଼େ, ତାହେଲେ ପ୍ରାଇସ୍ ବଢ଼ିବ, ଅନଲେସ୍ ଗୋଟିଏ ବି ଟଙ୍କା କୌଣସି ଜାଗାରେ ଏସେନସିଆଲ୍ କମୋଡିଟି ବଢ଼ିବ ନାହିଁ। ଆଳୁ, ଭେଜିଟେବୁଲ୍ କଥା, ତାର ହୋଲସେଲ୍ ମାର୍କେଟରେ କିଛି କଣ୍ଟ୍ରୋଲ ଆମ ହାତରେ ଅଛି, କିନ୍ତୁ ଯେଉଁ ରିଟେଲରେ ବିକ୍ରି କରୁଛନ୍ତି ତାଙ୍କ ଉପରେ ଆମର କୌଣସି କଣ୍ଟ୍ରୋଲ ନାହିଁ ବା ଆମେ କରିପାରିବୁନି, ଆମ କ୍ଷମତା ବାହାରେ। ସେଥିପାଇଁ ସରକାର ସେଥିପାଇଁ ପଦକ୍ଷେପ ନେବା ଦରକାର। ଯେଉଁମାନେ ଅତ୍ୟଧିକ ରେଟ୍ରେ ବିକୁଛନ୍ତି, ସେମାନଙ୍କୁ ଆଇନ ଅନୁଯାୟୀ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ଆମେ ସମସ୍ତଙ୍କୁ ଏନ୍ସିଓର କରୁଛୁ, ଯେଉଁ ବି ରିଟେଲର କିଣିବେ ତାଙ୍କୁ ବିଲ୍ ପ୍ରୋଭାଇଡେଡ଼ କରିବା ପାଇଁ। ବିଲ୍ ଦେବେ, ଯେଉଁ ରେଟ୍ ନେବେ ସେ ରେଟ୍ରେ ବିଲ୍ ଦେବେ। ଆଜି ପାଇକାରୀ ଦର 2700ରୁ 2800 ଟଙ୍କା ଅଛି ଆଳୁ, ପିଆଜ 40ରୁ 50 ଟଙ୍କା ଭିତରେ ଆଳୁ ପିଆଜ ଦର ଅଛି। ସେଇ ଅନୁସାରେ ସରକାର ସେଇ ଅନୁସାରେ ଯେଉଁ ରିଟେଲ ବେପାର ଯେଉଁ ହେଉଛି, ସେଇଟା ଏନ୍ସିଓର କରିବା ଦାୟିତ୍ୱ ହେଉଛି ସରକାରଙ୍କର, ସରକାର କରିବେ। ଆଉ କୌଣସି ଡାଲି, ତେଲ, ଚିନି କୌଣସି ରେଟ୍ରେ ଗୋଟିଏ ଟଙ୍କା ମଧ୍ୟ ବଢ଼ିନାହିଁ।
କିନ୍ତୁ ଆଳୁ କାହିଁକି ହଠାତ୍ ଏଭଳି ହେଲା?
ସେ କଥା ତ କହିଲି, କାହିଁକି ବନ୍ୟା ହେଲା କେ କଥା କୁହାଯାଇ ପାରୁନି। ଗତ ଆମେ ଯେଉଁ ରାଉରକେଲା ୱେଷ୍ଟବେଙ୍ଗଲ ଆଳୁ ଆଣୁଛେ, ଦଶହରା ପାଇଁ କିଛି ଦିନ ବନ୍ଦ ଥିଲା ଏବଂ ଆଳୁ ଆସିଲା ପରେ ପରେ ଦୀପାବଳି ଆସୁଛି, ଏ ପ୍ରକାର ରହୁଛି। ଆପଣ ଦେଖିଥିବେ, ଯାହା ଘରେ ଚାରିଜଣ ମେମ୍ବର ଅଛନ୍ତି ସିଏ ବି ଗୋଟେ ବସ୍ତା ଆଳୁ ନେଉଛି। ତ ଯଦି ଡିମାଣ୍ଡ ବଢ଼ୁଛି, ସେ ଅନୁସାରେ ରେଟ୍ ବି ସେ ଯେଉଁ ରିଟେଲର ଅଛନ୍ତି ସେମାନେ ବଢ଼େଇ ନେଇଯାଉଛନ୍ତି। ତେଣୁ ମୁଁ ପ୍ରଥମେ ଆପଣଙ୍କ ମାଧ୍ୟମରେ ଓଡ଼ିଶାର ସମସ୍ତ ଖାଉଟିଙ୍କୁ ନିବେଦନ କରିବି, ସେମାନେ ତାଙ୍କର ଯେତିକି ଦରକାର ସେତିକି ଜିନିଷ ନିଅନ୍ତୁ। 2 ଦିନ ବାତ୍ୟା ରହିବ। ପ୍ରତ୍ୟେକ ସମୟରେ ଓଡ଼ିଶା ବ୍ୟବସାୟୀ ମହାସଂଘ ଏସେନସିଆଲ୍ କମୋଡିଟି ତାଙ୍କୁ ଯୋଗାଇବା ପାଇଁ ପ୍ରସ୍ତୁତ ହେଇକି ଅଛି। କୌଣସି ପ୍ରକାର ଅନିଶ୍ଚିତତା ନାହିଁ, ସବୁବେଳେ ଜିନିଷ ଭରପୁର ମହଜୁଦ ଅଛି। ତେଣୁ କୌଣସି ପାନିକ୍ ପାଇଁ କରନ୍ତୁ ନାହିଁ, ଯେତିକି ଦରକାର ସେତିକି କ୍ରୟ କରନ୍ତୁ ଓ ଅନ୍ୟମାନଙ୍କୁ କ୍ରୟ କରିବାରେ ସହଯୋଗ କରନ୍ତୁ।